ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କାଲି 31stରେ ତ ଆମେମାନେ ଯାଇଥିଲୁ ମନ୍ଦିର, ବିରଜା ମନ୍ଦିର ଯାଇଥିଲୁ। ଆଜି କିଛି ବି ନ୍ୟୁ ଇୟର୍ରେ କିଛି ବି ଟୁରିଷ୍ଟ ପ୍ଲେସ୍ କି ମନ୍ଦିର କିଛି ବି ଓପନ୍ ରହିବନି, ସବୁ ବନ୍ଦ ରହିବ 31 ତାରିଖ, 31 ତାରିଖ ଆଉ 1 ତାରିଖ ଦିନ। ତ ଆଜି କୁଆଡ଼କୁ ବି ଯିବା ଯିବି ନାହିଁ। ତ ଘରେ ଆଜି କ'ଣ ନୂଆବର୍ଷରେ ହେଉଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଏହି ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ଠିକ୍ ଅଛି।
ତ ଆଜି ଆଣିଛନ୍ତି ମଟନ୍ ଆସିଛି, ପନିର ଆସିଛି। ତ ପନିର ବାପାଙ୍କର, ବାପା ନନଭେଜ୍ ଖାଇବେନି, ତ ଆମର ମଟନ୍ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମଟନ୍ କେମିତି କ'ଣ ମୁଁ ପ୍ରିପେୟାର କରୁଛି। ଯଦି ରେସିପି ଭଲ ଲାଗିବ, ତାହେଲେ ନିଶ୍ଚୟ ଟ୍ରାଏ କରିବା। କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କେମିତି ଲାଗିଲା। ତ ହଉ, ଠିକ୍ ଅଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି।
ଏଇଠି ମୁଁ 1 କେଜି ମଟନ୍ ନେଇଛି। ମଟନ୍ରେ ମୁଁ କିଛି ସୋରିଷ ତେଲ ଆଉ କିଛି ହଳଦୀ ଗୁଣ୍ଡ ପକାଇକି ଆକୁ କିଛି ସମୟ ଗୋଳେଇକି ରଖିଦେବି। ଏଇଠି ମୁଁ 3ଟା ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଯାଇଛି, 3ଟା ପିଆଜ, 2ଟା ଟମାଟୋ ଆଉ 2ଟା ରସୁଣ ଆଉ କିଛି ଅଦା। ଅଦା ରସୁଣକୁ ବର୍ତ୍ତମାନ ପିଆଜ ସହିତ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ନେବି। କିଛି ପିଆଜ ରଖିବି ଆଉ କିଛି ପିଆଜକୁ ପେଷ୍ଟ ବନେଇ ନେବି। ପିଆଜ, ରସୁଣ, ଅଦା, ଟିକେ ଜିରା ଦେଇକି ଆକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି। ତ ଏଇଠି ପେଷ୍ଟ ହେଇଗଲା। ତ ଏବେ ମୁଁ କଡ଼େଇ ଗରମ କରିବି, ତେଲ ଗରମ କରିକି ଆଳୁକୁ ଭଲ ଭାବରେ ତେଲରେ ଭାଜି ନେବି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭଲସେ ଭାଜି ନେବି। ତ ଏପଟେ ମୁଁ ଆଉ ଗୋଟେ କଢ଼େଇ ନେଇଯାଇଛି, ସେଥିରେ କିଛି ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ତେଜପତ୍ର ଆଉ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଆଡ଼୍ କରିବି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏପଟେ ଆମର ଆଳୁକୁ ବି ଟିକେ ଏପଟ ସେପଟ କରିଦେବା, ଗୋଟେ ପଟ ସାଇଡ଼୍ ପାଖାପାଖି ହେଇଗଲାଣି।
ଏଇଠି ପିଆଜ ବି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଯେଉଁ ମସଲା ପେଷ୍ଟ ବନେଇଥିଲି, ଅଦା, ରସୁଣ, ଜିରା, ପିଆଜ, ଏସବୁକୁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେବି। ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମଟନ ମସଲା ପକାଇକି ଆକୁ ମସଲାକୁ ଭଲ ଭାବରେ ଗୋଳେଇ ନେବି। ତ ଦେଖନ୍ତୁ, ଏଇଟା କିଛି ସମୟ ହେଲା ପରେ ମୁଁ ଏଥିରେ ଟମାଟୋ ପକାଇବି। ଟମାଟୋକୁ ଭଲ ଭାବରେ ଗୋଳେଇ ନେବି। ଟମାଟୋକୁ ପୁରା ମସଲା ସହିତ ମିକ୍ସ କରିବା ଆମେ। ତ ଏପଟେ ଆଳୁ ଆମର ହେଇଗଲାଣି। ତ ଏଇଠି ଟମାଟୋ ବି ଧୀରେ ଧୀରେ ସିଝିଗଲାଣି ମସଲା ସହିତ। ତ ଆଉ କିଛି ସମୟ ଆକୁ ଏମିତି ଗୋଳେଇବା। ତାପରେ ମଟନକୁ ଏଥିରେ ପକାଇକି ମଟନ ସହିତ ମସଲାକୁ ଭଲ ଭାବରେ କଷିବା। ପୁରା କଞ୍ଚା ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ମଟନକୁ ଆମେ ଏଥିରେ କଷିବା। ଏଥିରେ କିଛି ଲୁଣ ଦେବି ମୁଁ, ଅଳ୍ପ ପକାଇଥିଲି। କିଛି ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ତ ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇକି ଘୋଡ଼ଣୀ ୟାକୁ ଘୋଡ଼େଇ ନେବି କିଛି ସମୟ ପର୍ଯ୍ୟନ୍ତ। ତ ମଟନ୍, ଦେଶୀ ମଟନ୍ ଟିକେ ହେବା ପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ ଆକୁ ଭଲ ଭାବରେ କଷିବି ମଟନ୍କୁ ମସଲା ସହିତ। ତାପରେ ମୁଁ ଆକୁ କୁକର୍ରେ ବନେଇବି। ତ ଦେଖିପାରୁଥିବେ, ଏଇଠି କଷା ଆମର ହେଇଗଲାଣି। ତ ଆକୁ ମୁଁ ଏବେ କୁକର୍କୁ ଢାଳି ନେବି। ସେଥିରେ ଆଳୁ ପକେଇକି ଦୁଇଟାରୁ ତିନିଟା ହୁଇସିଲ୍ ମାରିବା ଆମେ କୁକର୍ରେ। କଡ଼େଇରେ ଯେଉଁ ମସଲା ଲାଗିଥିଲା, ମୁଁ ସେଥିରେ କିଛି ପାଣି ଦେଇକି ସେ ମସଲାକୁ ସବୁ ଭଲ ଭାବରେ ପାଣି ସହିତ ଗୋଳେଇ ନେବି। ତାପରେ ସେଇ ପାଣିକୁ ମୁଁ ଏଥିରେ ପକାଇବି। ତ ଏବେ ଆକୁ ଭଲ ଭାବରେ ଗୋଳେଇକି ପ୍ରେସରର ଢାଙ୍କୁଣୀ ଦେଇଦେବା। ଆକୁ ତିନିଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା ଆମେ। ତ ଏବେ ଆମେ କୁକର୍ ଖୋଲିବା, ଦେଖିବା କେମିତି ହେଇଛି।
ତ ଏଇଠି ଦେଖିପାରୁଥିବେ କେତେ କଲରଫୁଲ୍ ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଏଥିରେ ମୁଁ ଗରମ ମସଲା ପାଉଡ଼ର ପକାଇବି। ଗରମ ମସଲା ପାଉଡ଼ର ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବି। ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବି। ତ ଆପଣମାନେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଏଇଠି ଆମର ମଟନ୍ ପ୍ଲେଟ୍ ଏବେ, ଦେଶୀ ମଟନ୍ ପ୍ଲେଟ୍ ଏବେ ରେଡ଼ି। ତ ଦେଖିବା ସମସ୍ତେ ଖାଇକି କ'ଣ କହୁଛନ୍ତି, ଭଲ ହେଇଛି କି ନାହିଁ। ତ ସେମାନେ ଖାଇଲା ପରେ ଜଣାପଡ଼ିବ। ତ ଏଇଠି ବାପାଙ୍କ ପାଇଁ ଡାଲି, ବାଇଗଣ ଭଜା, ଏଠି କଡ଼େଇ ପନିର। ତ ଏ ଆଇଟମ୍ ବାପାଙ୍କର, ଆମର କେବଳ ମଟନ୍।
ଖାଇଚାଲ, ଖାଇଚାଲ ଭାଇ, ଖାଅ ନା, ଖାଅ ଖାଅ ଖାଅ। ମଟନ୍ ତରକାରୀ କେମିତି ହେଇଛି କୁହ।
ଭଲ ନା ଖରାପ?
ନା, ଯୋଉଟା ଠିକ ସେଇଟା କହିବ। କୁହ, ମଟନ୍ ତରକାରୀ କେମିତି ହେଇଛି କୁହ। ହଁ, କେମିତି ହେଇଛି କହୁନା? ଭଲ ହେଇଛି। ବୋଉ, କେମିତି ହେଇଛି ମଟନ୍ ତରକାରୀ?
ମଟନ ତରକାରୀ ପୁରା ବଢିଆ ଲାଗୁଛି।
ବଢିଆ।
ବାପା ମା ତାର ବନେଇକି କହିଲା।
ଭଲ ଲାଗୁନି?
ହଉ।
ସତ କହିଲୁ।
ହଉ, ଆମେ ଖାଇ ଦଉଛୁ।
ଝୋଳ ଠିକ ରଖୁଛି।
ମେକଅପ୍ ନେଇଥା।
ମେକଅପ୍ ନେଇଥାନ୍ତି।
ମୁଁ ବା
ଝିଅ ପିଲା ମେକଅପ୍ ନବ, ପୁଅ ପିଲା ମୁଁ ମେକଅପ୍ କରିଦେବିନି କି ୟା ଦେହରେ?
ହଉ ଦାଦା, ମଟନ କେମିତି ହେଇଛି?
ମଟନଟା ସୁପର।
ଝୋଳ ଆଉ ଟିକେ ହେଇଥାନ୍ତା କି? ଯୋଉ ବହଳିଆ ଝୋଳ ହେଇଯାଇଛି ବୋଧେ।
ନା ନା, ବଢିଆ।
ନା ନା।
ବଢିଆ। ଫୋନ କରିଛି ବୋଉ ଦେ କହୁଛି କ'ଣ ଆପଣମାନେ ଖୁସି ତ?
ନା, ଯୋଉ ମଟନ ଝୋଳ ବା, ମାନେ ମଟନ ଝୋଳ ଟିକେ ବହଳିଆ ହେଇନଥାନ୍ତା, ଟିକେ ମାନେ ପାଣି ପାଣିଆ ହେଇଥାନ୍ତା ମଟନ ଝୋଳଟା।
ନା ନା, ସେ ନସନସିଆଟା ଟିକେ ଦେଖେଇ।
ଖାଇ ପିଇ ଏବେ କ'ଣ କରୁଛୁ? ବସିଛୁ ନା ଶୋଇକି ଉଠିଲେ ପାଇଁ ନା ଶୋଇକି ଉଠିକି ବସିଛୁ। ତାପରେ ଚା ଫା ପିଆ ହବ, କ'ଣ ଦେଖିବା, ଟିକେ ବରା ଫରା ଖିଆ ହବ ଆଉ। ନିଆଁ ସାଙ୍ଗରେ ଖେଳ ନାହିଁ, ଚାଲ।
ହେଇଛି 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 ହେଇଛି।
ସେ ତ ଫୁଙ୍କିଦେବ, ସେ ଜଳିବ କୋଉଠି? ହଁ, ଯା ଯା। ଯା। ହୁଁ।
କାଲି ଅମାବାସ୍ୟା।
ହୁଁ, କାଲି ଅମାବାସ୍ୟା।
ପରଦିନ ସୋମବାର।
ଧନ, କହିଲୁ ହାପି ହାପି। ହେ, କହୁନୁ ହାପି। ହେଇ ହାପି।
ଜଳୁଛି, ହେଇଛି।
ହାପି କହ। ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ। ହଁ, ଯା, ଚାଲ।
ଚାଲ ଚାଲ।
ଚାଲ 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 ଚାଲ।
ଚାଲ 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 ଚାଲ। ଯୋଉ ଆଉ ଯୋଉ ଅଛି, ଯୋଉ ଅଛି। ଚାଲ ବୁଝିଲା, ଚାଲ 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 ଚାଲ। ଆଉ ନିଭି ଯାଇଲାଣି, ଆଉ ଲାଗିବନି।
ଆଉ ଅଛି କି?
ଆଉ ନାହିଁ, ଲାଗିବନି। ଚାଲ ଚାଲ ଚାଲ।
ତ ମଝିରେ ଗେଷ୍ଟ କିଛି ଆସିଥିଲେ, ତ ଶାଢ଼ୀ ପିନ୍ଧିଥିଲି, ପୁଣି ଶାଢ଼ୀ ଏକ୍ସଚେଞ୍ଜ କରିଦେଇଛି। ତ ହଉ, ଠିକ୍ ଅଛି। ଯଦି ବ୍ଲଗ୍ଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଥରେ କହିବି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, bye bye and love you all.